ଆମେ ଅନେକ ଥର ଦେଖୁ ଯେ କିଛି ପିଲା କିମ୍ବା ବୟସ୍କମାନେ ଟିକିଏ ଚାଲିବା ପରେ କିମ୍ବା କୌଣସି କାମ କରିବା ପରେ ନିଶ୍ୱାସ ନେବାରେ ଅସୁବିଧା ଭୋଗ କରିଥାନ୍ତି ଏବଂ ଧଇଁ ସଇଁ ହୋଇଯାଆନ୍ତି। ଏପରି ଅବସ୍ଥାକୁ ଆସ୍ଥମା କୁହାଯାଏ, ଯାହା ଏକ ଶ୍ୱାସକ୍ରିୟା ସମ୍ବନ୍ଧୀୟ ରୋଗ ଅଟେ। କିଛି ଲୋକ ଭାବିଥାନ୍ତି ଯେ ଆସ୍ଥମା ରୋଗୀମାନେ ସାଧାରଣ ଜୀବନଯାପନ କରିପାରିବେ ନାହିଁ, କିନ୍ତୁ ଆମେ ଆପଣଙ୍କୁ ଏଠାରେ କହି ରଖିବାକୁ ଚାହୁଁଛୁ ଯେ ଉପଯୁକ୍ତ ଚିକିତ୍ସା, ସନ୍ତୁଳିତ ଏବଂ ସୁସ୍ଥ ଜୀବନଶୈଳୀ ଦ୍ୱାରା ଏହି ରୋଗକୁ ଅନେକାଂଶରେ ନିୟନ୍ତ୍ରଣ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା ଆସ୍ଥମା କ'ଣ, ଏହାର କାରଣ, ଲକ୍ଷଣ ଏବଂ ନିରାକରଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଭାରତରେ ପ୍ରାୟ 20 ନିୟୁତ ଆସ୍ଥମା ରୋଗୀ ଅଛନ୍ତି। ଏଥିରେ ସବୁ ବୟସର ଲୋକ ଅନ୍ତର୍ଭୁକ୍ତ। ଆସ୍ଥମା ପ୍ରକୃତରେ ଫୁସଫୁସ ସହିତ ଜଡ଼ିତ ଏକ ରୋଗ, ଯେଉଁଥିରେ ବାୟୁପଥ ଫୁଲିଯାଏ ଏବଂ ଶ୍ୱାସକ୍ରିୟା ସଂକ୍ରମଣ ଆରମ୍ଭ ହୁଏ ଏବଂ ରୋଗୀକୁ ନିଶ୍ୱାସ ନେବାରେ ଅସୁବିଧା ହୁଏ। ଯଦି ଏହି ସମସ୍ୟାର ଚିକିତ୍ସା ଠିକ୍ ସମୟରେ ଆରମ୍ଭ ହୋଇନଥାଏ, ତେବେ ଏହା ବେଳେବେଳେ ଗମ୍ଭୀର ସମସ୍ୟାର କାରଣ ମଧ୍ୟ ହୋଇପାରେ। ଯଦିଓ ଆସ୍ଥମା ପାଇଁ କୌଣସି ନିର୍ଦ୍ଦିଷ୍ଟ ଉପଶମ ନାହିଁ, ତଥାପି ଠିକ୍ ସମୟରେ ଚିକିତ୍ସା ଦ୍ୱାରା ଏହାକୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ। ଆସ୍ଥମା 6 ମାସର ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ହୋଇପାରେ। ବଂଶାନୁକ୍ରମିକତା, ଆଲର୍ଜି, ସଂକ୍ରମଣ, ମୌସୁମୀ ସମସ୍ୟା ଏବଂ ପ୍ରଦୂଷଣ ଇତ୍ୟାଦି ଭଳି ଅନେକ କାରଣ ଏଥିପାଇଁ ଦାୟୀ ହୋଇପାରେ। ଆସ୍ଥମା ରୋଗୀଙ୍କ ପାଇଁ ଠିକ୍ ସମୟରେ ଏକ ସୁସ୍ଥ ଏବଂ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା, ଠିକ୍ ସମୟରେ ଶୋଇବା ଏବଂ ବ୍ୟାୟାମ କରିବା ଦ୍ୱାରା ଶ୍ୱାସ କୌଶଳ ଏବଂ ଦକ୍ଷତାକୁ ଉନ୍ନତ କରିଥାଏ। ଫୁସଫୁସ ମଧ୍ୟ ମଜବୁତ ହୋଇଥାଏ। ଯୋଗ, ଧ୍ୟାନ, ଷ୍ଟ୍ରେଚିଂ ଏବଂ ପହଁରିବା ଭଳି ବ୍ୟାୟାମ କରିବା ଉଚିତ। କିନ୍ତୁ ଆସ୍ଥମା ରୋଗରେ ପୀଡ଼ିତ ବ୍ୟକ୍ତିମାନେ ଡାକ୍ତରୀ ପରାମର୍ଶ ବିନା ଜଟିଳ, ଦ୍ରୁତ ଗତିଶୀଳ ଏବଂ ଉଚ୍ଚ ତୀବ୍ରତା ବ୍ୟାୟାମ କରିବା ଠାରୁ ଦୂରେଇ ରହିବା ଉଚିତ। ଏହିପରି ଆହୁରି ଅଧିକ ହେଲ୍ଥ ଭିତ୍ତିକ ଖବର ସମ୍ପର୍କରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।